ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ତିନୋଟି ପ୍ରାକୃତିକ ଉପାୟ ଦେଖିବା, ଯାହାକୁ ଖାଇଲେ ଆପଣଙ୍କ ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ ଓ କିଛି ଘରୋଇ ଉପଚାର କହିବି, ଯାହା କଲେ ଆପଣଙ୍କ ପେଟରେ ଗ୍ୟାସ୍ ହେବା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ସାଙ୍ଗମାନେ। ତ ପ୍ରଥମେ ସାଙ୍ଗମାନେ, ଆମେ ଜାଣିବା ଗ୍ୟାସ୍ ହେବାର କାରଣ କ'ଣ। ତ କୋଷ୍ଠକାଠିନ୍ୟ ବା କବଜ ହେବା, ଅପଚ ହେବା, ଶୀଘ୍ର ଶୀଘ୍ର ଖାଦ୍ୟ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା ଅଧିକ ଗ୍ୟାସ୍ ହେବାର ମୁଖ୍ୟ କାରଣ ହୋଇଥାଏ ସାଙ୍ଗମାନେ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଛି, ସେମାନେ ଜାଣିଛନ୍ତି ଏହା କେତେ କଷ୍ଟଦାୟକ ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଥରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପେଟରେ ଯଦି ଗ୍ୟାସ୍ ହେଉଛି ବା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଆପଣଙ୍କୁ ଅଛି, ତାହା ପୁରାପୁରି ଆପଣ ଦୂର କରିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଦେଖି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତ ଲାଇକ୍ ନିହାତି କରିବେ, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ଲାଇକ୍ କରିବେ ମୋଟେ ବି କଞ୍ଜୁସ କରିବେନି। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ପ୍ରଥମ ରେମେଡ଼ି, ଯାହାକି ଆପଣଙ୍କ ପେଟରେ ହେଉଥିବା ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ହି ସାହାଯ୍ୟ କରିବ। ତ ଦେଖନ୍ତୁ, ପ୍ରଥମ ରେମେଡ଼ିରେ ଏଇ ଯେଉଁ ସାଙ୍ଗମାନେ, ଏହା ହେଉଛି ଜୁଆଣି ଗୁଣ୍ଡ। ତ ଆପଣ ନେଇ ନେବେ କିଛି ଜୁଆଣି। ଜୁଆଣି ତ ସମସ୍ତଙ୍କ ରୋଷେଇ ଘରେ ଥିବ। ତାକୁ ହାଲକା ଟିକେ ଭାଜି ନେବେ, ଅଳ୍ପ ଟିକେ ଖାଲି ଗରମ କରିନେବେ, ଉଷୁମ କରିନେବେ ଏବଂ ତାପରେ ତାକୁ ଗୁଣ୍ଡ କରିନେବେ। ଏବଂ ସେକେଣ୍ଡ ଜିନିଷ ଦେଖନ୍ତୁ, ଏଠି ମୁଁ ନେଇଛି ବିଟ୍ ଲୁଣ, ଯାହାକୁ ଆମେ କଳା ଲୁଣ ନାଁରେ ଜାଣିଛନ୍ତି। ଏବଂ ତାପରେ ଆମେ ନେଇନେବା ଗୋଟେ ଗ୍ଲାସ୍ ଉଷୁମ ପାଣି। ଏ ତିନୋଟି ଜିନିଷ ଆମକୁ ଦରକାର ପଡ଼ିବ। ତ ପ୍ରଥମେ ଆପଣ କ'ଣ କରିବେ, ଅଳ୍ପ ଟିକେ 1/4, ଦେଖନ୍ତୁ, ଅଧ ଚାମଚରୁ କମ୍ ନେଇ ନେବେ ଜୁଆଣି ଗୁଣ୍ଡ ଏବଂ ସେଥିରେ ପକାଇ ନେବେ ଗୋଟେ ଚିମୁଟା, ଆମେ ଏଇଠି ପକାଇ ନେବା, ଦେଖନ୍ତୁ, ଗୋଟେ ଚୁଟକି ପକାଇ ନେବେ ବିଟ୍ ଲୁଣ। ଏଇ ଦୁଇଟି ଜିନିଷକୁ ନେଇ ନେଲେ। ଏବେ କ'ଣ କରିବେ ନା, ଆପଣ ଏଇ ଯେଉଁ ନେଇଛନ୍ତି ଆମେ ଜୁଆଣି ଗୁଣ୍ଡ ଆଉ ବିଟ୍ ଲୁଣକୁ ଆପଣଙ୍କୁ ଖାଇବାକୁ ପଡ଼ିବ। ତ ଯେତେବେଳେ ଆପଣ ସାଙ୍ଗମାନେ ଖାଦ୍ୟ ଖାଉଛନ୍ତି, ତା'ର ତୁରନ୍ତ ପରେ ଆପଣ ଏହିପରି ଜୁଆଣି ଗୁଣ୍ଡ ଓ ବିଟ୍ ଲୁଣକୁ ନେଇ ପ୍ରଥମେ ଖାଇ ନିଅନ୍ତୁ ଓ ତାପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇ ନିଅନ୍ତୁ। ଯଦି ଆପଣ ଏପରି ନ ଖାଇପାରିବେ, ତାହେଲେ ଆପଣ ଜୁଆଣି ଗୁଣ୍ଡ ଓ ବିଟ୍ ଲୁଣକୁ ଆପଣ ସେ ପାଣିରେ, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଳେଇକି ତାକୁ ବି ପିଇପାରିବେ। ତ ସାଙ୍ଗମାନେ, ଏହା ଥିଲା ପ୍ରଥମ ରେମେଡ଼ି, ଯାହା ଆପଣଙ୍କ ପେଟରୁ ଗ୍ୟାସ୍ ପ୍ରୋବ୍ଲେମକୁ ତୁରନ୍ତ ଭଲ କରିଦେବ ଓ ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଦ୍ୱିତୀୟ ରେମେଡ଼ିଟି। ଦ୍ୱିତୀୟ ରେମେଡ଼ି ପାଇଁ ସାଙ୍ଗମାନେ, ଯେଉଁ ଜିନିଷ ଆମକୁ ପ୍ରଥମେ ଦରକାର ପଡ଼ିବ, ତାହା ହେଉଛି ପାନମହୁରି। ପାନମହୁରି ତ ଆମ ସମସ୍ତଙ୍କ କିଚେନ୍ ଆଭେଲେବୁଲ୍ ଥାଏ, ଯଦି ନାହିଁ ବି ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ତ ଗୋଟେ ଚାମଚ ଆମେ ନେଇ ନେବା ପାନମହୁରି। ଏବେ ସାଙ୍ଗମାନେ, ଏଥିରେ ଆମେ ଯେଉଁ ସେକେଣ୍ଡ ଜିନିଷ ୟୁଜ୍ କରିବା, ତାହା ହେଉଛି ଫାଳେ ଲେମ୍ବୁର ରସ। ତ ଫାଳେ ଲେମ୍ବୁ ନିଅନ୍ତୁ ଏବଂ ତା ରସକୁ ସେଇ ପାନ ମହୁରିରେ ଏହିପରି ଭାବେ ଭଲସେ ଚିପୁଡ଼ି ଦିଅନ୍ତୁ ଏବଂ ଚିପୁଡ଼ି ସାରିଲା ପରେ ସେଇ ରସରେ ଏଇ ପାନ ମଧୁରୀକୁ ଭଲସେ ଗୋଳେଇ ନେବେ ଏବଂ ତାକୁ ଟିକେ ଭଲସେ ଭିଜିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏବଂ 10 ମିନିଟ୍ ପରେ ଛାଡ଼ିଦେଲେ କ'ଣ ହେବ ନା, ଯେଉଁ ଲେମ୍ବୁ ରସ ଆମେ ଏଇଠି ପକାଇଛନ୍ତି, ତ ପାନ ମଧୁରୀ ତାକୁ ସକ୍ କରିନେବ। ତ ସେଇ ଲେମ୍ବୁ ରସରେ ପାନ ମଧୁରୀ ଭଲ ଭାବେ ଭିଜିଯିବ ଏବଂ 10 ମିନିଟ୍ ପରେ ଆପଣ ଦେଖିବେ, ପାନ ମଧୁରୀ ପୁରା ଲେମ୍ବୁ ରସର, ସେ ଯେଉଁ ଲେମ୍ବୁ ରସକୁ ଆମେ ଭିଜେଇଥିଲେ, ତାକୁ ପୁରା ସକ୍ କରିନେଇଛି। ତ ସାଙ୍ଗମାନେ, ଏହା ଏକ ଚମତ୍କାରୀ ଆୟୁର୍ବେଦିକ ଘରୋଇ ଉପଚାର ଅଟେ। ପେଟରେ ଗ୍ୟାସ୍ ପ୍ରୋବ୍ଲେମକୁ ଭଲ କରିବା ପାଇଁ ଏହା ବହୁତ ଭଲ କାମ କରିଥାଏ। ଯେବେ ବି ଆପଣଙ୍କର ପେଟରେ ଗ୍ୟାସ୍ ହେଉଛି, ସେହି ସମୟରେ ଆପଣ ଏହି ରେମେଡ଼ିଟିକୁ ଏହିପରି ଭାବେ ବନେଇ ଖାଆନ୍ତୁ। ଦେଖିବେ, ଆପଣଙ୍କ ପେଟର ଗ୍ୟାସ୍ ତୁରନ୍ତ ହିଁ ବାହାରିଯିବ। ସାଙ୍ଗମାନେ, ଖାଦ୍ୟ ଖାଇବାର କିଛି ସମୟ ପରେ ଆପଣ ଏହି ରେମେଡ଼ିକୁ ଖାଆନ୍ତୁ। ଏହା ଏକ ବହୁତ ହି ଭଲ ରେମେଡ଼ି ସାଙ୍ଗମାନେ। ଦେଖିବେ, ଆପଣଙ୍କ ପେଟରେ ହେଉଥିବା ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସଙ୍ଗେ ସଙ୍ଗେ ଭଲ ହେଇଯିବ। ତ ସାଙ୍ଗମାନେ, ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିବା ପାଇଁ ଏବେ ଜାଣିବା ତୃତୀୟ ରେମେଡ଼ି ବିଷୟରେ। ତ ଏଇ ତୃତୀୟ ରେମେଡ଼ିକୁ ବନେଇବା ଅତି ସହଜ, ବେଶୀ କିଛି ଜିନିଷ ଦରକାର ନାହିଁ। ତ ଏଥିପାଇଁ ଆମକୁ ଦରକାର ପଡ଼ିବ ହଳଦୀ ଗୁଣ୍ଡ ଓ ବିଟ୍ ଲୁଣ, କଳା ଲୁଣ ଏବଂ ଆମେ ନେବା ଗୋଟେ ଗ୍ଲାସ୍ ଉଷୁମ ପାଣି। ତ ଏବେ ଆପଣ କ'ଣ କରିବେ ନା ସାଙ୍ଗମାନେ, ଏବେ ଆପଣ ନେଇନେବେ 1/4 ହଳଦୀ ଗୁଣ୍ଡ, ମାନେ ଅଧ ଚାମଚରୁ କମ୍ ଆପଣ ନେଇନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସବୁବେଳେ ଭଲ କ୍ୱାଲିଟିର ବା ଘରେ ଗୁଣ୍ଡ କରିକି ନେବେ। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେବା ଏବଂ ଏଥିରେ ଆମେ ପକାଇ ନେବା ଗୋଟେ ଚୁଟକି ବିଟ୍ ଲୁଣ ବା କଳା ଲୁଣ। ଦେଖନ୍ତୁ, ଏପରି ଗୋଟେ ଚୁଟକି ଆମେ ଏଥିରେ ବିଟ୍ ଲୁଣ ପକାଇ ନେବା। ତ ଏବେ ଜାଣନ୍ତୁ ଆପଣ ଏହାକୁ କିପରି ଖାଇବେ। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ହଳଦୀ ଗୁଣ୍ଡ ଆଉ ବିଟ୍ ଲୁଣ ଆପଣ ନେଇଛନ୍ତି, ତ ଏହାକୁ ଆପଣ ଖାଇସାରି ଏଇ ଉଷୁମ ପାଣିକୁ ଆପଣ ପିଇ ନେବେ ବା ଆପଣ ଏହି ଯେଉଁ ଆମେ ନେଇଛନ୍ତି ବିଟ୍ ଲୁଣ ଓ ହଳଦୀ ଗୁଣ୍ଡକୁ, ଏହି ଉଷୁମ ପାଣିରେ ଗୋଳେଇକି ମଧ୍ୟ ଆପଣ ପିଇପାରିବେ।
ତ ଏହି ରେମେଡ଼ିକୁ ଆପଣ ଯଦି ଏହିପରି ଖାଇବେ, ଦେଖିବେ ପେଟର ଗ୍ୟାସ୍ ତୁରନ୍ତ ହିଁ ଭଲ ହୋଇଯିବ। ଏହା ମଧ୍ୟ ବହୁତ ହି ପୁରାତନ ଏକ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କ ପେଟର ଗ୍ୟାସ୍କୁ ତୁରନ୍ତ ହିଁ ବାହାର କରିବା ପାଇଁ ବହୁତ ହି ଅଧିକ ଚମତ୍କାରୀ ଅଟେ। ସାଙ୍ଗମାନେ, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସାଙ୍ଗମାନେ, ଆପଣ ଏହି ତିନୋଟି ଘରୋଇ ଉପଚାର ମଧ୍ୟରୁ ଯେଉଁ ଗୋଟିଏ ବି ରେମେଡ଼ିକୁ ୟୁଜ୍ କରି ଆପଣଙ୍କ ପେଟର ଗ୍ୟାସ୍କୁ ତୁରନ୍ତ ହିଁ ଭଲ କରିପାରିବେ। ତ ଏହା ତ ଥିଲା ସାଙ୍ଗମାନେ, ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିବା ପାଇଁ, ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ଏହା ତିନୋଟି ଆପଣଙ୍କର ପ୍ରାକୃତିକ ଘରୋଇ ଉପଚାର। ଏବେ ସାଙ୍ଗମାନେ, ଆମେ ଜାଣିବା ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଆପଣମାନେ କିପରି ଦୂର କରିପାରିବେ। ସାଙ୍ଗମାନେ, ଯଦି ଆପଣ ନିଜ ପେଟର ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଶେଷ ରେମେଡ଼ିକୁ ଆପଣ ନିହାତି ଟ୍ରାଏ କରନ୍ତୁ। ତ ଏଥିପାଇଁ ଆପଣ ସାଙ୍ଗମାନେ ନେବେ ଗୋଟେ ଗ୍ଲାସ୍ ପାଣି ଏବଂ ଏହି ପାଣିରେ ଆପଣଙ୍କୁ ଦରକାର ପଡ଼ିବ ଲେମ୍ବୁ ରସ। ତ ଆପଣ ନେଇନେବେ 10ରୁ 12 ଡ୍ରପ୍ସ ଲେମ୍ବୁ ରସ, ବେଶୀ ମିଶାଇବା ଦରକାର ନାହିଁ। ତ ଲେମ୍ବୁ ରସ ମିଶାଇ ଏ ପାଣିକୁ ଭଲସେ ଆମେ ଗୋଳେଇ ନେବା। ତ ସାଙ୍ଗମାନେ, ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ପରି ସମସ୍ୟାକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଏହି ରେମେଡ଼ି ଆମର ଏବେ ପ୍ରସ୍ତୁତ। ତ ଏବେ ଜାଣି ନିଅନ୍ତୁ ଏହାକୁ ଆପଣ କିପରି ଭାବେ ପିଇବେ। ସବୁଦିନ ସକାଳୁ ସାଙ୍ଗମାନେ, ଆପଣ ଏହିପରି ଏଇ ଡ୍ରିଙ୍କସକୁ ରେଡ଼ି କରନ୍ତୁ ଆଉ ସବୁଦିନ ସକାଳୁ ଖାଲି ପେଟରେ ଆପଣଙ୍କୁ ଏହାକୁ ପିଇବାକୁ ପଡ଼ିବ। କେବଳ କିଛି ଦିନ ସାଙ୍ଗମାନେ ଏହାକୁ ଆପଣ ପିଇ ଦେଖନ୍ତୁ, ଦେଖିବେ ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ ଆଉ ଆପଣଙ୍କୁ କେବେ ବି ଜୀବନରେ ଗ୍ୟାସ୍ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗ କରିବାକୁ ପଡ଼ିବ ନାହିଁ। ଏହା ଏକ ବହୁତ ହି ପୁରାତନ ଚମତ୍କାରୀ ଘରୋଇ ଉପଚାରଟିଏ ଅଟେ। ସାଙ୍ଗମାନେ, ଏହି ଉପଚାରଟିକୁ ଆପଣ କରି ଦେଖିବେ, ଦେଖିବେ ଆପଣଙ୍କ ପେଟର ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ସବୁଦିନ ପାଇଁ ପୁରାପୁରି ଭଲ ହୋଇଯିବ। ଗ୍ୟାସ୍ ଆପଣଙ୍କ ପେଟରେ ହେବା ବନ୍ଦ ହୋଇଯାଉ, ସେଥିପାଇଁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାକୁ ଯଦି ଆପଣ ଦିନରେ ଦୁଇଥର ଖାଉଥାନ୍ତି, ତେବେ ଆପଣ ତାକୁ ଦୁଇଥର ନ ଖାଇ ଚାରିଥର ଖାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପେଟ ସର୍ବଦା ଭରି ରହିବ ଓ ଆପଣଙ୍କ ପେଟରେ ଗ୍ୟାସ୍ ପରି ସମସ୍ୟା ହେବ ନାହିଁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.